ଏହା ଏକ ଦ୍ୱିତୀୟ ପୁଣ୍ୟକ୍ଷେତ୍ର ଏବଂ ଏ କ୍ଷେତ୍ର ସୂର୍ଯ୍ୟ ଦେବତାଙ୍କର ଉଦୟ ପାଇଁ ଆମେ ସମସ୍ତେ ଏଠାରେ ଅପେକ୍ଷା କରୁଛୁ। ଗତକାଲିଠାରୁ ଆସି ଆଜି ହଜାର ହଜାର ଲୋକ ଏଠାରେ ଉପସ୍ଥିତ ହୋଇ ପ୍ରଭୁଙ୍କ ଦର୍ଶନ ନିମନ୍ତେ ଆମେ ଅପେକ୍ଷା ରହିଛୁ। ପ୍ରବଳ କୁହୁଡ଼ି ହେତୁ ଆମେ ପ୍ରଭୁଙ୍କର ଦର୍ଶନ ଏପର୍ଯ୍ୟନ୍ତ ପାଇପାରିଲୁ ନାହିଁ। ବଡ଼ ଦୁଃଖର କଥା। ଚିତ୍ରାଙ୍ଗୀ ଦେବୀ ଏହି ନଦୀ ପ୍ରବାହିତ ହେଉଛନ୍ତି, ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀ, ଯଦି ଗଙ୍ଗାଠାରୁ 100 ବର୍ଷ ବଡ଼, ଏଠାରୁ ପ୍ରବାହିତ ହେଉଛି ଏବଂ କୁଦାନଗରୀ ମହାପୁରୁଷଙ୍କର ଦର୍ଶନ ଏବଂ ସୂର୍ଯ୍ୟ ଦର୍ଶନ ପାଇଁ ହଜାର ହଜାର ଲୋକ ଏଠାରେ ଉପସ୍ଥିତ ରହି ଆମେ ସମସ୍ତେ ଏକତ୍ରିତ ହୋଇ ହରିବୋଲ ହୁଳହୁଳି ଦେଇ ଏଠାରେ ପ୍ରଭୁଙ୍କୁ ଅପେକ୍ଷା କରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ଦ୍ୱିତୀୟ ଅର୍କକ୍ଷେତ୍ର ଭାବେ ପରିଚିତ କୁଦାନଗରୀ ଶୁକ ପରୀକ୍ଷିତ ପର୍ଯ୍ୟଟନ ସ୍ଥଳ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମାଘ ସପ୍ତମୀରେ ଚିତ୍ରୋତ୍ପଳା ନଦୀରେ ବୁଡ଼ ପକାଇ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ ନିମନ୍ତେ ଶହ ଶହ ଶ୍ରଦ୍ଧାଳୁଙ୍କ ଆଗମନ।
ବାଳା ଜେନା।
କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା।
କାହିଁ ଆସିଛନ୍ତି?
ଆସିଛୁ ଏଇ ସୂର୍ଯ୍ୟ ଦର୍ଶନ କରିବା ପାଇଁ। ଆମେ ତ ବର୍ଷକରେ ଥରେ ଏଇ ପୀଠରେ ଶୁଣିଛୁ ଯେ ପ୍ରତିବର୍ଷ ଏଠି କୁମ୍ଭମେଳାରେ ସମସ୍ତଙ୍କ ଲୋକମାନେ ଉପସ୍ଥିତ ହେଇକରି ନଦୀରେ ବୁଡ଼ ପକାଇକିରି ସୂର୍ଯ୍ୟ ଦର୍ଶନ କରନ୍ତି। କିନ୍ତୁ ଆମେ ତ ସୂର୍ଯ୍ୟ, ବଡ଼ ଦୁଃଖର ବିଷୟ, ଆମେ ତ ସୂର୍ଯ୍ୟ ଦର୍ଶନ କରିପାରିଲୁନୁ। ଅପେକ୍ଷା କରିଛୁ, ଦେଖୁ ଠାକୁରଙ୍କର ଇଚ୍ଛା।
ଏହି କ୍ଷେତ୍ରରେ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ ପରେ ଶୁକମୁନି ଓ ପରୀକ୍ଷିତ ମହାରାଜଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ଥାଏ। ଆଜି ଘନ କୁହୁଡ଼ି ଯୋଗୁଁ ସୂର୍ଯ୍ୟଙ୍କୁ ଦର୍ଶନ କରିନପାରି ଶ୍ରଦ୍ଧାଳୁମାନଙ୍କର ମନ ଦୁଃଖ। ଏହି ତୀର୍ଥକ୍ଷେତ୍ରକୁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଆସିଥିବା ବେଳେ ବିଜେପି ରାଜ୍ୟ ପ୍ରବକ୍ତା ତେଜେଶ୍ୱର ପରିଡ଼ା ଆସି ଶୁକ ପରୀକ୍ଷିତଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଏହା 8 ଦିନ ବ୍ୟାପୀ କାର୍ଯ୍ୟ ଚାଲୁ ରହିବ। ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଶହ ଶହ ବର୍ଷର ପୁରୁଣା ଐତିହ୍ୟ ପରମ୍ପରା ଏବଂ ଇଏ ଦ୍ୱିତୀୟ ଅର୍କକ୍ଷେତ୍ର, ଇଏ ପବିତ୍ର କୁଦାନଗରୀର ଏଇ ମାଘ ସପ୍ତମୀ ମହାମେଳାରେ ଆମେ ସମସ୍ତେ ପୁଣ୍ୟତୋୟା ଚିତ୍ରୋତ୍ପଳା ପାଖରେ ଆମେ ସମସ୍ତେ ଆଜି ବୁଡ଼ ପକାଇବା ପାଇଁକି ହଜାର ହଜାର ଭକ୍ତମାନେ ଆସିଛନ୍ତି ଏବଂ କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ପଡ଼ୋଶୀ କଟକ, ଜଗତସିଂହପୁର, ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଇଏ ଗୋଟେ ପର୍ଯ୍ୟଟନ ସ୍ଥଳୀ। ଆଗାମୀ ଦିନରେ କିଭଳି ଭାବରେ ଏହାର ଗୋଟେ କମ୍ପ୍ରିହେନ୍ସିଭ୍ ଟୁରିଜିମ୍ ଡେଭଲପମେଣ୍ଟ ହେଇପାରିବ, ସେ ଦିଗରେ ମଧ୍ୟ ଆମେ ଆଲୋଚନା କରିଛୁ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତ ପରିଡ଼ାଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା ହେଇଛି ଏବଂ ଏଠି ଯେଉଁ ପର୍ଯ୍ୟଟକମାନଙ୍କର ଫୁଟଫଲ୍ ହେଉଛି, ଆଗାମୀ ଦିନରେ କିଭଳି ଭାବରେ ବଢ଼ିବ ଏବଂ ବିଶେଷ କରିକି ରାସ୍ତାଘାଟଠୁ ଆରମ୍ଭ କରିକିରି ରିଭର ଫ୍ରଣ୍ଟ ଡେଭଲପମେଣ୍ଟ କେମିତି ହେଇପାରିବ ଏବଂ ବିଶେଷ କରିକିରି ଚିତ୍ରୋତ୍ପଳା ନଦୀ ଏବଂ କୁନ୍ଦାଳ ବ୍ରାଞ୍ଚ ଇରିଗେସନ୍ କେନାଲ, ଇଏ ଦୁଇଟା ଭିତରେ ଯେଉଁ ଏରିଆ ରହିଛି, ସେ ଏରିଆର କିଭଳି ଭାବରେ ଏହାକୁ ଗୋଟେ ଇକୋ ଟୁରିଜିମ୍ ହିସାବରେ ଏ କ୍ଷେତ୍ରକୁ ନିଆଯାଇପାରିବ ଏବଂ ଏଠି ସବୁ ପ୍ରକାର ବ୍ୟବସ୍ଥା ଥାଇକି ମଧ୍ୟ ପର୍ଯ୍ୟଟକମାନେ ଦେଶ ବିଦେଶରୁ କେମିତି ଆସିପାରିବେ, ରାଜ୍ୟର ଅନ୍ୟ ସ୍ଥାନରୁ ଆସିପାରିବେ, ଏହାର ସେଥିପାଇଁ କି ଆମ ସରକାର ତରଫରୁ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ ଏବଂ ଆଗାମୀ ଦିନରେ ଏଠି ଅଧିକରୁ ଅଧିକ ଯେଉଁ ଭିତ୍ତିଭୂମିର ବିକାଶ ହେଇପାରିବ ଏବଂ ବିଶେଷ କରିକି ଯେଉଁମାନେ ସବୁ ଯାଉଛନ୍ତି, ଭିତରକନିକା ଯାଉଛନ୍ତି, ପାରାଦ୍ୱୀପ ଯାଉଛନ୍ତି, ସେଠିକୁ କେମିତି ଆମେ ଯୋଡ଼ିପାରିବୁ। ଏବଂ ଆଉ ଗୋଟେ କଥା ମଧ୍ୟ ମୁଁ କହି ରଖେ, ଏଠୁ ଆମେ ଏବେ ଓଏସ୍ଆର୍ଟିସିର ବସ୍ ଚାଲୁଛି। ଆମେ ମଧ୍ୟ ଏବେ ଗୋଟେ ପ୍ରସ୍ତାବ ଦେଇଛୁ, କୁଦାନଗରୀକୁ ଯୋଡ଼ିକି କିଭଳି ଭାବରେ ଅଧିକ କନେକ୍ଟିଭିଟି ହେଇପାରିବ, ତା ପାଇଁ ମଧ୍ୟ ଆମେ ସ୍ୱତନ୍ତ୍ର ଏଇ ସମୟରେ ବସ୍ ଇତ୍ୟାଦି ଯାଇପାରିବ, ସେଥିପାଇଁ ମଧ୍ୟ ଆମେ ପ୍ରପୋଜାଲ୍ ରଖିଛୁ, ଆଗକୁ ହେବ।
ମୁଁ ହେଉଛି ବଟକୃଷ୍ଣ ସ୍ୱାଇଁ, ଜଣେ ଅବସରପ୍ରାପ୍ତ ଶିକ୍ଷକ। ମୁଁ କୁଦାନଗରୀ ପୀଠକୁ 90 ମସିହାରୁ ଆସେ ଆଉ ଏ ପୀଠର ଅଷ୍ଟମ ମୁଖ୍ୟ ବୈଷ୍ଣବ ମୋହନୀ ବାବା, ଯାହାଙ୍କ ଚାରିଜଣ ଦେହାନ୍ତ ହୋଇଗଲାଣି, ସେ ମୋହନୀ ବାବାଙ୍କ ସହିତ ମୋର ପରିଚୟ ପ୍ରଥମେ ଏବଂ ମୋହନୀ ବାବାଙ୍କ ଠାରୁ କୁଦାନଗର ଇତିବୃତ୍ତି ମୁଁ ଜାଣିଥିଲି ଏବଂ ମୁଁ ଗୋଟିଏ ଲେଖିଛି ଛୋଟିଆ କାବ୍ୟ, ଖଣ୍ଡକାବ୍ୟ, ଚିତ୍ରାଙ୍ଗିନୀ ତୀରେ ନୈମିଷାରଣ୍ୟ। ସେଥିରେ ଚିତ୍ରାଙ୍ଗିନୀର ମହିମା, ନୈମିଷାରଣ୍ୟର ମହିମା ଲେଖିଛି ଏବଂ ଗତକାଲି ମଧ୍ୟ ଗୋଟେ ଲେଖୁଥିଲି ଏବଂ ଗାଉଥିଲି ଏଠି, ତ ଦ୍ୱିପଦ ଆପଣଙ୍କୁ ଗାଉଛି। ଚିତ୍ରାଙ୍ଗୀ ସରିତ ତଟ ବିମଣ୍ଡିତ ଗୁପ୍ତ ନୈମିଷା ଅରଣ୍ୟ।
ମାଘ ସପ୍ତମୀରେ ଚିତ୍ରାଙ୍ଗୀ ସ୍ନାନ, ପ୍ରଭାତେ ସୂର୍ଯ୍ୟ ଦର୍ଶନ, ନୈମିଷାରଣ୍ୟ ମହାପୁଣ୍ୟ ଧାମ, ଶୁକମୁନିଙ୍କ ଆଶ୍ରମ, ଅର୍କକୁଦ ସ୍ଥାନ, ଅର୍କ କ୍ଷେତ୍ର ସମ, ଧର୍ମକ୍ଷେତ୍ର ପୁଣ୍ୟାର୍ଜନ।
ସୂର୍ଯ୍ୟ ଦର୍ଶନ ପାଇଁ ଲୋକମାନେ ଅପେକ୍ଷା କରିଛନ୍ତି। କୁହୁଡ଼ି ବଶତଃ ଦେଖିପାରୁନାହାନ୍ତି, ମନ ଦୁଃଖ ସେମାନଙ୍କର ହେଉଛି, ମ୍ରିୟମାଣ ହେଇ ପଡ଼ିଛନ୍ତି। ଏହା ପୂର୍ବ ନୈମିଷାରଣ୍ୟ ମଧ୍ୟ ରାମଚନ୍ଦ୍ର ଏଠାକୁ ଆସିଥିଲେ। ଆଉ ବହୁତ ଲୋକ ଅପେକ୍ଷା କରି ରହିଛନ୍ତି, ମନ ଦୁଃଖ ଦେଖିପାରୁନାହାନ୍ତି ସୂର୍ଯ୍ୟ ଭଗବାନଙ୍କୁ।
ମୋ ନାଁ ହେଲା ପ୍ରିୟଙ୍କା ନାୟକ। ଆମ ଘର ହେଉଛି କେନ୍ଦ୍ରାପଡ଼ା। ମୁଁ ଆସିଥିଲି ଚିତ୍ରୋତ୍ପଳାରେ ବୁଡ଼ ପକାଇବା ପାଇଁ। ଏଇଟା ହେଉଛି କୁଦାନଗରୀ।
ଚିତ୍ରୋତ୍ପଳା କାହିଁ ବୁଡ଼ ପକାଇଥିଲ?
ଚିତ୍ରୋତ୍ପଳାରେ ବୁଡ଼ ପକାଇଲେ ପୁଣ୍ୟ ଅର୍ଜନ କରନ୍ତି। ଏଇଟାକୁ ଚିତ୍ରୋତ୍ପଳା, ଯେମିତିକି କୋଣାର୍କ ଚନ୍ଦ୍ରଭାଗା ପ୍ରଥମ ଚନ୍ଦ୍ରଭାଗା, କୁଦାନଗରୀ ସେମିତି ଦ୍ୱିତୀୟ ଚନ୍ଦ୍ରଭାଗା। ଆମେ ଆସିଥିଲୁ ବୁଡ଼ ପକାଇ ଠାକୁର ଦର୍ଶନ କରିବା ପାଇଁ। ଏପର୍ଯ୍ୟନ୍ତ କୁହୁଡ଼ି ଯୋଗୁଁ ଏପର୍ଯ୍ୟନ୍ତ ଠାକୁର ଦେଖା ଦେଇ ନାହାନ୍ତି। ଆଗକୁ ୱେଟ୍ କରିଛୁ, ଦେଖାଯାଉ ଠାକୁର ଦେଖାଦେବେ, ଆମେ ଦର୍ଶନ କରି ଘରକୁ ଯିବୁ।
ମୋ ନାମ ମୁରଲୀଧର ପାତ୍ର। ଏ ଶ୍ରୀ ଶ୍ରୀ ଶୁକପରୀକ୍ଷିତ ସାଂସ୍କୃତିକ ପରିଷଦ କୁଦାନଗରୀ କେନ୍ଦ୍ରାପଡ଼ା, ଯେଉଁଠି ପବିତ୍ର ମାଘମେଳା 2025 ମସିହାରେ ଅନୁଷ୍ଠିତ ହେଉଛି। ଏ ଅନୁଷ୍ଠାନର ମୁଁ ଜଣେ ସକ୍ରିୟ କର୍ମୀ ଏବଂ ଆଡ଼ଭାଇଜରୀ କମିଟିର ମେମ୍ବର ଅଛି।
ଏ ଯେଉଁ କ୍ଷେତ୍ର କ'ଣ ଏ ପ୍ରସିଦ୍ଧ ଆପଣଙ୍କର?
ଏ କ୍ଷେତ୍ର ତ ପୁରାଣ ପ୍ରସିଦ୍ଧ। ଆପଣ ଇତିହାସ ପୃଷ୍ଠା ଉନ୍ମୋଚନ କଲେ, ଯାହା ବି କଲେ, ଆପଣ ଏ ପୁରାଣ ବର୍ଣ୍ଣିତ କ୍ଷେତ୍ର। ଚିତ୍ରାଙ୍ଗୀ ନଦୀ ଅବବାହିକାରେ ଏ କ୍ଷେତ୍ର ଅବସ୍ଥିତ। ବହୁ ଅନାଦି କାଳରୁ, ଶହ ଶହ ବର୍ଷ ତଳୁ ଏଠି ଶ୍ରଦ୍ଧାଳୁ ସଜ୍ଜନମାନେ ସୂର୍ଯ୍ୟ ନାରାୟଣଙ୍କୁ ଏ ପବିତ୍ର ମାଘ ସପ୍ତମୀରେ ଦର୍ଶନ କରି ନିଜ କୋଟି ପୁଣ୍ୟର ଫଳ ପାଇଥାନ୍ତି ବୋଲି ବିଶ୍ୱାସ ଅଛି। ଆଉ ଏ ମେଳା ଦୀର୍ଘ 8 ଦିନ ପାଇଁ ଅନୁଷ୍ଠିତ ହେବ। ବହୁତ ଶ୍ରଦ୍ଧାଳୁ ସଜ୍ଜନମାନେ, ପରିବ୍ରାଜକମାନେ ବି ଏଠିକି ଆସିବେ।
ଏଠି କେଉଁ କେଉଁ ଫଙ୍କସନ୍ ଆପଣଙ୍କର ଏଠି ହେଉଛି?
ଏଠି ଗତକାଲି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସାରସ୍ୱତ ଭଜନ ସମାରୋହ ହୋଇଥିଲା। ବହୁ ସାଧୁସନ୍ଥମାନଙ୍କର ଏକାଠି ହେଇଥିଲା। ବିଭିନ୍ନ ସ୍ଥାନମାନଙ୍କରେ ଶିଶୁ ଅନନ୍ତ ଆଶ୍ରମରେ ଅଷ୍ଟମ ପ୍ରହରୀ ହେଇଥିଲା। ଆକୁଳି ବାବାଙ୍କ ମଠରେ ଅଷ୍ଟମ ପ୍ରହରୀ ଅନୁଷ୍ଠିତ ହେଉଥିଲା। ଦକ୍ଷିଣ କାଳୀଙ୍କ ମନ୍ଦିର କୁହନ୍ତୁ, ବାଉରୀ ମଠ କୁହନ୍ତୁ, ଆପଣ ଯେତେ ଦେବାଦେବୀ ଏଠି ଅଛନ୍ତି, ଗୁପ୍ତ ଗଙ୍ଗା କୁହନ୍ତୁ, ବହୁ ଦେବାଦେବୀ ଏଠି ପୂଜିତ ହୁଅନ୍ତି ବର୍ଷ ସାରା। ଆଉ ଇଏ ତ ହେଉଛି ବିଶେଷତ୍ୱ ଯେ ମାଘ ସପ୍ତମୀ ମେଳାରେ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି, କେବେ କେଉଁ ଦିନ ଆସିବ, ଆମେ ସେଠି ମହାପ୍ରଭୁଙ୍କୁ ଦର୍ଶନ କରି କୋଟି ପୁଣ୍ୟ ଫଳ ପାଇବୁ।